ଭାରତୀୟ ଟିମ୍‌କୁ ମିଳିଲା ନୂଆ ଜର୍ସି। ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ନୂଆ ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବ। ବିସିସିଆଇ ପକ୍ଷରୁ ପୋଷ୍ଟ ହୋଇଥିବା ଫଟୋରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବଙ୍କ ସହ ମହିଳା କ୍ରିକେଟ୍ ଟିମ୍ ଅଧିନାୟକ ହରମନପ୍ରୀତ କୌର, ରେଣୁକା ସିଂ, ଶେଫାଳି ବର୍ମା ନଜର ଆସିଛନ୍ତି। ଦିନକ ପରେ ଅର୍ଥାତ୍ 20 ତାରିଖରୁ ମୋହାଲିରେ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜରେ ବି ନୂଆ ଜର୍ସିରେ ଦିଶିବ ଟିମ୍ ଇଣ୍ଡିଆ। ଏସିଆ କପ୍‌ର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏହି ସିରିଜ ବେଶ୍ ଗୁରୁତ୍ୱ ବହନ କରୁଛି। ପୂର୍ବ ଜର୍ସି ଭଳି ଏହାର ରଙ୍ଗ ଗୁଲ୍, କିନ୍ତୁ ଏହା ଦେଖିବାକୁ ଅଧିକ ଚମକିଲା, ଯାହା ହୁଏତ ପ୍ରଶଂସକମାନଙ୍କୁ ଅତୀତର ଜର୍ସି ବିଷୟରେ ମନେ ପକାଇପାରେ। ବ୍ୟୁରୋ ରିପୋର୍ଟ, ଡୁମାଳି।